ଢେଙ୍କିକୋଟ-କରୋନାରେ ସାଗରିକା ପଣ୍ଡାଙ୍କ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ନୁସୁରିପଶି ଗ୍ରାମର ବ୍ୟବସାୟୀ ଦିଲୀପ ପଣ୍ଡାଙ୍କ ପତ୍ନୀ ସାଗରିକା 35 କରୋନାରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଗତକାଲି ମୃତ୍ୟୁ ହୋଇଛି। ସାଗରିକାଙ୍କ ବାପଘର ସୁଆମପାଟଣାରେ। ତାଙ୍କର ପିତା ସ୍ୱର୍ଗତ କବି ଜଗଦାନନ୍ଦ ମିଶ୍ର। ସାଗରିକାଙ୍କ 9 ବର୍ଷର ଏକମାତ୍ର ଝିଅ ଅଛି। ଏ ଖବର ପାଇ ନୁସୁରିପଶି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD News Odia.